ତକିଆ ତଳେ ରସୁଣ ରଖି ଶୋଇଲେ କେଉଁ ଲାଭ ପ୍ରାପ୍ତ ହୁଏ? ଏହା ସହ ଆହୁରି 10ଟି ଅନୁଚିନ୍ତା। ବନ୍ଧୁଗଣ, ଜୀବନରେ କିଛି ସୁଖ ସମୃଦ୍ଧି ପାଇବାକୁ ହେଲେ କିଛି ବାସ୍ତୁ ଓ ଜ୍ୟୋତିଷ ଉପାୟ ପାଳନ କରିବା ଆବଶ୍ୟକ ହୋଇଥାଏ। 1. ଯେଉଁ ପୁରୁଷଙ୍କ ସ୍ମିତ ହାସ୍ୟ ମନମୋହିତ ହୋଇଥାଏ, ସେମାନଙ୍କ ଉପରେ ମା ଲକ୍ଷ୍ମୀଙ୍କ ବିଶେଷ କୃପା ରହିଥାଏ। 2. ଯେଉଁ ପୁରୁଷ ମହିଳାଙ୍କୁ ସମ୍ମାନ କରିଥାନ୍ତି, ସେମାନଙ୍କ ଉପରେ ଶନିଦେବଙ୍କ କୃପା ରହିଥାଏ। ଯେଉଁ ପୁରୁଷ ନିଜର ପ୍ରଶଂସା କରନ୍ତି ନାହିଁ, ସେମାନଙ୍କ ଉପରେ ସୂର୍ଯ୍ୟଦେବଙ୍କ ଆଶୀର୍ବାଦ ରହିଥାଏ। 3. ଯେଉଁ ଲୋକର ପାଦର ଦ୍ୱିତୀୟ ଆଙ୍ଗୁଳି ବଡ଼ ହୋଇଥାଏ, ସେମାନେ ଭାଗ୍ୟବାନ ଓ ସହନଶୀଳ ହୋଇଥାନ୍ତି। ଯେଉଁ ପୁରୁଷଙ୍କ ଆଖି କଳା ଓ ସୁନ୍ଦର ହୋଇଥାଏ, ସେମାନେ ଭାଗ୍ୟଶାଳୀ ହୋଇଥାନ୍ତି। 4. ପୁରୁଷମାନେ ପ୍ରତ୍ୟେକ ଦିନ ସ୍ୱଚ୍ଛ ରହିବା ସହ ଚନ୍ଦନ ଲଗାଇବା ଦ୍ୱାରା ଶୁଭ ହୋଇଥାଏ। ଯେଉଁ ପୁରୁଷଙ୍କ ଦେହରୁ ଅଧିକ ଝାଳ ବା କେଶ ରହିଥାଏ, ସେମାନଙ୍କ ଜୀବନରେ କଠିନ ସମସ୍ୟା ଆସିଥାଏ। 5. ପୁରୁଷଙ୍କର ମଥାରେ ଦାଗ ରହିଥାଏ, ସେମାନଙ୍କୁ ଜୀବନରେ ସଫଳତା ପ୍ରାପ୍ତ କରିବାକୁ ଅନେକ ସଂଘର୍ଷ କରିବାକୁ ପଡ଼ିଥାଏ। ଯେଉଁ ପୁରୁଷଙ୍କ ମଥା ଚଉଡ଼ା ହୋଇଥାଏ, ସେମାନେ ଭାଗ୍ୟଶାଳୀ ହୋଇଥାନ୍ତି। 6. ଦକ୍ଷିଣ ଦିଗକୁ ମୁଖ କରି ଭୋଜନ କରିଲେ ଅଶୁଭ ହେବା ସହ ଆୟୁଷ କମ୍ ହୁଏ। ଭୋଜନ କରିବା ସମୟରେ ପୂର୍ବ ଦିଗକୁ ମୁଖ କରିଲେ ସ୍ୱାସ୍ଥ୍ୟ ଭଲ ରହିଥାଏ। 7. ଭୋଜନ କେବେବି ଖଟ ଉପରେ ବସି ଖାଇବା ଅନୁଚିତ। ଭୋଜନ ଖାଇବା ପରେ କେବେବି ଥାଳିରେ ହାତ ଧୋଇବା ଅନୁଚିତ। ଏହା ଦ୍ୱାରା ଅନ୍ନର ଅପମାନ ହୋଇଥାଏ। 8. କେବେବି ଭାଙ୍ଗି ଯାଇଥିବା ବାସନରେ ଖାଦ୍ୟ ଖାଇବା ଉଚିତ ନୁହେଁ। ଏହା ଦ୍ୱାରା ଦାରିଦ୍ରତା ଆସିଥାଏ। କେବେବି ଅନ୍ୟ ପାଇଁ ରହିଥିବା ଖାଦ୍ୟ ଖାଇବା ଉଚିତ ନୁହେଁ। 9. ଯେଉଁ ଲୋକଙ୍କର ପଥରେ କଳାଜାଇ ଥାଏ, ସେମାନେ ମିଷ୍ଟଭାଷୀ ଓ ଭାଷା ଦ୍ୱାରା ଅନ୍ୟର ମନ କିଣିଥାନ୍ତି। ଯେଉଁ ଲୋକଙ୍କର କାନରେ କଳାଜାଇ ଥାଏ, ସେମାନେ ବିଚାରବନ୍ତ ହୋଇଥାନ୍ତି। 10. ଯେଉଁ ବ୍ୟକ୍ତିର ବେକରେ କଳାଜାଇ ଥାଏ, ସେମାନେ ବୁଦ୍ଧିମାନ ହୋଇଥାନ୍ତି। ହାତ ଆଙ୍ଗୁଳିରେ କଳାଜାଇ ଥିଲେ କର୍ମବୀର ହେବା ସହ କାର୍ଯ୍ୟରେ ସଫଳତା ପ୍ରାପ୍ତ କରନ୍ତି। 11. ପାଦ ଆଙ୍ଗୁଳିରେ କଳାଜାଇ କିମ୍ବା ପାପୁଲିରେ କଳାଜାଇ ଥିଲେ ବିବାହ ପରେ ଭାଗ୍ୟ ଉଦୟ ହେବା ସହ ଧନର ଅଭାବ ହୁଏ ନାହିଁ। 12. ନାକରେ କଳାଜାଇ ଥିବା ଲୋକେ ସ୍ୱାଭିମାନୀ ହୋଇଥାନ୍ତି। ତକିଆ ତଳେ ଲୁହା ଜିନିଷ ରଖିବା ଦ୍ୱାରା ଶୁଭ ହେବା ସହ ସମସ୍ୟା ଦୂର ହୁଏ। 13. ତକିଆ ତଳେ ଧାର୍ମିକ ବସ୍ତୁ ରଖିଲେ ସବୁ ପ୍ରକାର ଭୟ ଦୂର ହୁଏ। ତକିଆ ତଳେ ରସୁଣ ରଖିକି ଶୋଇବା ଦ୍ୱାରା ମଙ୍ଗଳକାରୀ ହେବ ସହ ସୌଭାଗ୍ୟ ପ୍ରାପ୍ତ ନେବାରେ ସାହାଯ୍ୟ କରିଥାଏ। ବନ୍ଧୁଗଣ, ଭିଡିଓଟି ଭଲ ଲାଗିଲେ ଭିଡିଓକୁ ଗୋଟିଏ ଲାଇକ୍ ଏବଂ ଆମର ସତ୍ୟ ଗାଇଡର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଧନ୍ୟବାଦ। ଜୟ ଶ୍ରୀକୃଷ୍ଣ।